ପଡ଼ିଛି ଆଉ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପାଖରେ। ଏବେ ଆମେ ଏଇଠି ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ ସାରିକି ଏବେ ଆଉ ମୁହଁର ଅବସ୍ଥା ନାହିଁ, ପୁରା ଧୂଳି ମୂଳି ହେଇକି, ଚୁଟି ଫୁଟି ଠିଆ ମିଆ ହେଇକି ଯାହା ହେଇଛି ଅବସ୍ଥା, ପୁରା ଅବସ୍ଥା ଖରାପ ପୁରା। ଏବେ ଆମେ ବାହାରିବା, ଯିବା, ଦେଖିବା ଗୁପ୍ତେଶ୍ୱର ମନ୍ଦିର। ଆମେ ପାର୍କିଂରେ ଏବେ ଅଛୁ। ଏଇଟା ଦେଖନ୍ତୁ, ଏଇଠି ପାର୍କିଂ କରିବେ, ଏଇଠି ପାର୍କିଂ କରିବେ। ଏଇଠି ଏପଟେ ବି ଅଛି ରୋଡ଼, ସେପଟେ ବି ରୋଡ଼ ଅଛି, ବଟ୍ କିନ୍ତୁ ଏପଟେ ଆମେ ପଳାଉଛୁ, ଟିକେ ସର୍ଟକଟ୍ ଦେଖିଲୁ ତ ଏପଟେ ଟିକେ ପଳାଉଛୁ ଆମେ। ତାପରେ ଆଜ୍ ୟୁଜୁଆଲ୍ ପିଠା ଗୁଡ଼ାରେ ଯେମିତି ଥାଏ, ଲିଟରାଲି ସେମିତି ଦି ସାଇଡ଼୍ ଦୋକାନ ଗୁଡ଼ା ପିଠା ଗୁଡ଼ା ଯେମିତି ଥାଏ, ସେମିତି ଏଇଠି ବି ସେମିତି ଅଛି।
ପାତାଳେଶ୍ୱର ମନ୍ଦିରକୁ ରାସ୍ତା, ପାତାଳେଶ୍ୱର।
ପାତାଳେଶ୍ୱର ମନ୍ଦିରକୁ ରାସ୍ତା। ଗଭର୍ଣ୍ଣମେଣ୍ଟ ଏଇ ରୋଡ଼କୁ ଆକ୍ଚୁଆଲି କରିବା କଥା, ଠିକ୍ କରିବା କଥା। ଏତେ ସବୁ ଟୁରିଷ୍ଟ ଆସୁଛନ୍ତି, ବାହାରୁ ବାହାରୁ ଲୋକ ଆସୁଛନ୍ତି ଦର୍ଶନ ଫର୍ଶନ କରିବା ପାଇଁ। ରୋଡ଼ ଅବସ୍ଥା ନାହିଁ, କାହାର କେତେବେଳେ ଗୋଡ଼ ଖସିଲେ କାହାର କେଉଁଟା କ'ଣ ଅଲଗା ହେଇଯିବ, କିଛି ଜଣାପଡ଼ିବନି। ଇଏ ଦେଖନ୍ତୁ, ଗୁପ୍ତେଶ୍ୱରଙ୍କର ପ୍ରଥମ ଦ୍ୱାର ଇଏ ଏମିତି ଏଇ ଟାଇପ୍ସ ରହିଛି ଗୁପ୍ତେଶ୍ୱରଙ୍କ ପ୍ରଥମ ଦ୍ୱାର। ଗୁପ୍ତେଶ୍ୱରଙ୍କ ମହାପ୍ରଭୁ କୋଉଠି କ'ଣ ଅଛି, ମହାପ୍ରଭୁ ଦେଖନ୍ତୁ ଏଠି ପ୍ରଥମ ଦ୍ୱାର। ଏଇଠି ପ୍ରଥମେ ଦର୍ଶନ କରିକି ତାପରେ ଆମେ ଏଇ ବାଟ ଦେଇକି ଯିବା। ଆମେ ଏମିତି ଏଇ ବାଟ ଦେଇକି ଯିବା। ଏମିତି ଗୁମ୍ଫା ରାସ୍ତା ଏଇଠି, କିଛି ଅସୁବିଧା ନାହିଁ ଲୋକଙ୍କ ପାଇଁ, ଆରାମସେ ଯିବେ। ଲୋକଙ୍କ ପାଇଁ ଏଇଠି ଲାଇଟ୍ ଲଗା ବି ହେଇଯାଇଛି, କିନ୍ତୁ ଏତିକି ବି କେୟାରଫୁଲ୍ ଅଲୱେଜ୍। ଏଠି ଟିକେ ଭିତରକୁ ଅଛି ରାସ୍ତା, ଦେଖନ୍ତୁ, ଏଠି ଟିକେ ନଇଁକି ଯିବାକୁ ପଡ଼ିବ। ସେ ମୁକେଶ ଯାଉଛି, ଆମର ମୋ ସାଙ୍ଗଟା ମୁକେଶ ଯାଉଛି। ନଇଁ ନଇଁ ଯିବାକୁ ପଡ଼ିବ, ନଇଁ ନଇଁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ପୁରା ନଇଁ ନଇଁ ଯିବାକୁ ପଡ଼ିବ। ଏଇଠି ଏମିତି ନଇଁ ନଇଁ ଯିବାକୁ ପଡ଼ିବ। ପ୍ରିଫର୍ କରୁଛି, ଏତିକି କହିବା ପାଇଁ ଚାହୁଁଛି ଯେ ସ୍ତ୍ରୀ ଲୋକମାନେ ଯାହାର ଗୋଡ଼ ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍ ହଉ କି ମୋଟା ସ୍ତ୍ରୀ ଲୋକମାନେ, ସେମାନେ ଦୟାକରିକି ନିଜ କେୟାରଫୁଲ୍ ଆସନ୍ତୁ। ଏଠି ବହୁତ ପ୍ରୋବ୍ଲେମ୍ ହେବ, କାରଣ ବହୁତ ତଳକୁ ଅଛି। ହାଇଟ୍ ଯାହାର ଅଛି ସେମାନେ ଆସିପାରିବେନି। ଲାଇଟ୍ ଅନ୍ କରିଦେଉଛି, ଦେଖନ୍ତୁ, ଏମିତି ଅଛି ପୁରା। ଏମିତି ଗୁପ୍ତେଶ୍ୱର ଗୁମ୍ଫା ଭିତରେ ବଡ଼ ବଡ଼ ଲୋକ ଆସିପାରିବେନି ଭିତରକୁ। ତାଙ୍କ ରିସ୍କରେ ଯଦି ପୁରା ଲଇଁକି ଟିକେ ଶୋଇକି ଆସିଲା ବେଳେ ଆସିପାରିବେ, ଯଦି ଭିତରକୁ ଆସିପାରିବେ। ଦେଖନ୍ତୁ, ଏଠି ପୂଜା ଚାଲିଛି ମହାପ୍ରଭୁଙ୍କର। ଦେଖନ୍ତୁ, ମୁଁ ଆଉ ଥରେ ଗଲାବେଳେ ପୁଣି ବ୍ୟାକ୍ରେ ମୁଁ ଆପଣ ଆଉ ଥରେ ଦେଖିକି ପୁରା ଭଲସେ କହିବି, କାରଣ ଟିକେ ପୂଜା ଚାଲିଛି, ମୁଁ ଠିକ୍ସେ କିଛି କହିପାରୁନି।
ସର୍ବରିଷ୍ଟରୁ ଶାନ୍ତ କରାଏ ଧବଳେଶ୍ୱର, ସର୍ବରିଷ୍ଟରୁ ଶାନ୍ତ କରାଏ ବୈଦ୍ୟନାଥ।
ଏଇଟା ଦେଖନ୍ତୁ, ପାତାଳ ବେଡ଼ା ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା ଯିବା ପାଇଁ ଏଇଟା ରାସ୍ତାଟା। ଏପଟେ ଆପଣ ଯିବେ। ଏଠି ସବୁ ସେ ଯେଉଁ ଦେଶିଆ ଲୋକ ଯେତିକି ଅଛନ୍ତି, ଏଠିକାର ଲୋକ ଯେଉଁ ବିକା ବିକି କରୁଛନ୍ତି, ଇଏ କରୁଛନ୍ତି, ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁ ବିକା ବିକି, ସେମାନଙ୍କ ଘର ଏଠି କରି ରହିଛନ୍ତି ଦୁଇ ସାଇଡ଼୍ରେ। ଭିତରେ ଆପଣ ଯିବାର ଅଛି ରାସ୍ତା ଦେଇକି। ଦେଖନ୍ତୁ, ଏମିତି ରାସ୍ତା ଦେଇକି ଯିବାକୁ ଅଛି ଆମକୁ ଆଗକୁ।
ଭଲ ସିନାରୀ ଅଛି କିନ୍ତୁ ନାଇଁ, ସେଇଟା ରହିକି ରହିବ। ସବୁ ଏଠି ଦେଶୀ ଲୋକ ଯେତିକି ସବୁ ଏଠି ଅଛନ୍ତି। ଦେଶୀ କାକୁଡ଼ି ବିକ୍ରି ଅଛି। ଖରା ଦିନରେ ଆପଣ ଆସୁଛନ୍ତି। ଏହାର ଏଇଟା ସ୍ୱର୍ଗଦ୍ୱାରକୁ ରାସ୍ତାଟା ବୋଧେ, ସ୍ୱର୍ଗଦ୍ୱାରକୁ ରାସ୍ତା। ଏଠି ଦେଖନ୍ତୁ, ଯିବା ଆସିଲା ବେଳେ ଗୋଟେ କନଫ୍ୟୁଜ୍ ହେବେନି। ଏପଟେ ସ୍ୱର୍ଗଦ୍ୱାରକୁ ଯିବାକୁ ରାସ୍ତାଟା, ଏପଟେ ଗୁପ୍ତଗଙ୍ଗାକୁ ଯିବାକୁ ରାସ୍ତା। କନଫ୍ୟୁଜ୍ ଜମା ହେବେନି। ଏଇ ରୋଡ଼ଟା ଏମିତି ରୋଡ଼ଟା ଅଛି। ଇଏ ଦେଖନ୍ତୁ ଅଁଳା ଗଛ। ଆସୁ ଆସୁ ଗୋଟେ ଭଲ ଗଛଟା ଦେଖିବାକୁ ମିଳିଲା, ଅଁଳା ଗଛ। କେତେ ସୁନ୍ଦର ଜାଗା ଦେଖନ୍ତୁ, କେତେ ସୁନ୍ଦର ଜାଗା। କୋଉ ପଟେ ରାସ୍ତାଟା କିରେ? ଏଇଟା ଏପଟେ ନୁହଁ କି? ଆଚ୍ଛା। ସ୍ୱର୍ଗ ଦ୍ୱାର। ଏମିତି କିଛି ଯେତେବେଳେ ଆପଣ ପାଖେଇ ଆସିବେ, ଦେଖିଲା ବେଳକୁ ଏମିତି କିଛି ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପାରାବେଡ଼ା ଗୁମ୍ଫା। ଏ ବାବୁ, ଏଇ ଟିକେ ହସିଦେ, ହସିଦେ ଟିକେ। ଫାଇନାଲି ଆମେ ନା ଗୁପ୍ତଗଙ୍ଗା ଭିତରକୁ ଯିବା। ଭିତରେ କ'ଣ ଦେଖାଯିବ କ'ଣ ନାହିଁ ମୁଁ ତ ଜାଣିନି। ଏଠି ଦେଖିଦିଅନ୍ତୁ, ଲେଖା ହେଇଛି ରାମକୁଣ୍ଡ, ସୀତାକୁଣ୍ଡ, ରାମ ସୀତା ପାଦ, କାଳୀ ଗାଈ, କପିଳାସ, ପାତାଳ ଗାଈ, ଏମିତି କିଛି ଅଛି ଜିନିଷ। ଦେଖନ୍ତୁ, ଆପଣ ଯଦି ଆପଣ ଫ୍ୟାମିଲିକୁ ଧରିକି ଆସୁଛନ୍ତି, ଦେଖିକି ଆସନ୍ତୁ ଆପଣଙ୍କ ରିସ୍କରେ, କାରଣ ଏଠି ଗୋଡ଼ ଫୋଡ଼ ଖସିବାର ଚାନ୍ସ ବହୁତ ଅଛି। ଯାହାର ଗୋଡ଼ ପ୍ରୋବ୍ଲେମ୍ କି ଆଉ କ'ଣ କିଛି ପ୍ରୋବ୍ଲେମ୍ ଥିବ, ଭୁଲରେ ବି ଆସିବେନି। କ'ଣ ପୂଜା ପୂଜି ଚାଲିଛି, ଏମିତି କିଛି ଅଛି ଗୁମ୍ଫା ଭିତରେ। ମହାପ୍ରଭୁ, ଇଏ ଦେଖନ୍ତୁ, ଏମିତି କିଛି ଜିନିଷ ଆପଣ ଦେଖିବାକୁ ମିଳିବ। ଏଇଠି ଗୋଟେ ଚେକ୍ ଗେଟ୍ ତାଙ୍କର ରଖିଛି ଗୁମ୍ଫା ଭିତରେ। ଦେଖନ୍ତୁ, ଏମିତି ଚେକ୍ ଗେଟ୍ କ୍ରସ୍ କଲା ପରେ ଏମିତି ଟିକେ ଆପଣଙ୍କୁ ଲଇନ ଯିବାକୁ ପଡ଼ିବ ଏଠି। ମୁଁ ସେଥିପାଇଁ କହୁଛି, ଟିକେ ଆପଣଙ୍କ ଫ୍ୟାମିଲିକୁ ଧରି ନେଇକି ଆସିଲା ବେଳେ ଟିକେ ବାଗେଇ ସାଗେଇ ନେଇକି ଆସିବେ, କାରଣ ପାଦ ବି ଟିକେ ଓଦାଳିଆ ଅଛି। ଏ ଦେଖନ୍ତୁ ଡାଉନଟା କେମିତି ଅଛି। ଦେଖନ୍ତୁ, ଏ ଛୋଟିଆ ଗୁମ୍ଫା ଭିତରେ ଆପଣ ଯିବାର ଅଛି, ସେ ଅନୁସାରେ ଗୋଡ଼ ଖସୁଛି ଟିକେ ଟିକେ ହାଲକା ହାଲକା, ଦେଖିକି ଆସିବେ। ଦେଖନ୍ତୁ, ବହୁତ ଜିନିଷ ତଳକୁ ଏମିତି ପୁରା ନଇଁ ନଇଁ ଯିବାର ଅଛି ଆପଣଙ୍କୁ ଗଙ୍ଗାକୁ। ସବୁ ଓଦାଳିଆ ଜିନିଷ ଏଇଠି ଅଛି। ଓଦାଳିଆ ଜିନିଷ କହିଲେ ଏ ଦେଖନ୍ତୁ, ସେ କେମିତି ଆସିବ ଏବେ। ଏ ଦେଖନ୍ତୁ, ଏ ପୁରା ଜାଗା ମାଟି ଫାଟି, ଯେଉଁ ମାଟି ଦେଖୁଛନ୍ତି, ଏ ମାଟି ପୁରା ଓଦାଳିଆ ମାଟି, ବାଗେଇ ସାଗେଇ ଆସିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଆସିଲା, ଏମିତି ଜାଗା ଅଛି। ଏଇଟା ଗୋଟେ ଆସିଲା, ଦେଖନ୍ତୁ। ଏ ଦେଖନ୍ତୁ, ଟିକେ ଗଳିକି ଯିବାର ଅଛି। ଏଇଠି ଦେଖନ୍ତୁ, ଏମିତି ସିଢ଼ି ଆପଣଙ୍କୁ ମିଳିବ, ଯେଉଁଟାକି ବୟସ୍କ ଲୋକଙ୍କ ପାଇଁ ଏଇଟା ଠିକ୍ ନୁହଁ କହିବାକୁ ଗଲେ। ଠିକ୍ ତ ଅଛି, ବଟ୍ କିନ୍ତୁ ଆପଣଙ୍କ ରିସ୍କରେ। ଦେଖନ୍ତୁ, ସିଢ଼ି ସବୁ ଏମିତି କାଦୁଅ ପାହାଡ଼ ଏମିତି ଦେଖିବାକୁ ମିଳିବ। ଦେଖନ୍ତୁ, ଉପରୁ ଏମିତି ପାଣି ପଡ଼ୁଛି। ଏଇଟାକୁ କୁହାଯାଉଛି ଗୁପ୍ତଗଙ୍ଗା। ଦେଖନ୍ତୁ, ଏମିତି ଚେକ୍ ଗେଟ୍ କ୍ରସ୍ କଲା ପରେ ଏମିତି ଟିକେ ଆପଣଙ୍କୁ ନଇଁ ନଇଁ ଯିବାକୁ ପଡ଼ିବ ଏଠି। ମୁଁ ସେଥିପାଇଁ କହୁଛି, ଟିକେ ଆପଣଙ୍କ ଫ୍ୟାମିଲିକୁ ଧରି ନେଇକି ଆସିଲା ବେଳେ ଟିକେ ବାଗେଇ ସାଗେଇ ନେଇକି ଆସିବେ, କାରଣ ପାଦ ବି ଟିକେ ଓଦାଳିଆ ଅଛି। ଏ ଦେଖନ୍ତୁ, ଡାଉନଟା କେମିତି ଅଛି। ଦେଖନ୍ତୁ, ଏ ଛୋଟିଆ ଗୁମ୍ଫା ଭିତରେ ଆପଣଙ୍କୁ ଯିବାର ଅଛି। ସେ ଅନୁସାରେ ଗୋଡ଼ ଖସୁଛି ଟିକେ ଟିକେ ହାଲକା ହାଲକା, ଦେଖିକି ଆସିବେ। ଦେଖନ୍ତୁ, ବହୁତ ଜିନିଷ ତଳକୁ ଏମିତି ପୁରା ନଇଁ ନଇଁ ଯିବାର ଅଛି ଆପଣଙ୍କୁ ଗଙ୍ଗାକୁ। ସବୁ ଓଦାଳିଆ ଜିନିଷ ଏଇଠି ଅଛି। ଓଦାଳିଆ ଜିନିଷ କହିଲେ ଏ ଦେଖନ୍ତୁ, ସେ କେମିତି ଆସିବ ଏବେ। ଏ ଦେଖନ୍ତୁ, ଏ ପୁରା ଜାଗା ମାଟି ଫାଟି, ଯେଉଁ ମାଟି ଦେଖୁଛନ୍ତି, ଏ ମାଟି ପୁରା ଓଦାଳିଆ ମାଟି, ବାଗେଇ ସାଗେଇ ଆସିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଆସିଲା, ଏମିତି ଜାଗା ଅଛି। ଏଇଟା ଗୋଟେ ଆସିଲା, ଦେଖନ୍ତୁ। ଏ ଦେଖନ୍ତୁ, ଟିକେ ଗଳିକି ଯିବାର ଅଛି। ଏଇଠି ଦେଖନ୍ତୁ, ଏମିତି ସିଢ଼ି ଆପଣଙ୍କୁ ମିଳିବ, ଯେଉଁଟାକି ବୟସ୍କ ଲୋକଙ୍କ ପାଇଁ ଏଇଟା ଠିକ୍ ନୁହଁ କହିବାକୁ ଗଲେ। ଠିକ୍ ତ ଅଛି, ବଟ୍ କିନ୍ତୁ ଆପଣଙ୍କ ରିସ୍କରେ। ଏ ଦେଖନ୍ତୁ, ପାଣି କେମିତି ପଡ଼ୁଛି ଉପରୁ। ପୁରା ଏରିଆ ପୁରା ମାଟି ଓଦାଳିଆ, କାଦୁଅ ମାଟିରେ ପୁରା ଭରପୁର। ଦେଖନ୍ତୁ, ଇଏ ଗୋଟେ ଜାଗା। କୁଆଡ଼ୁ ଇଆଡ଼ୁ ଯିବାକୁ ପଡ଼ିବ କି? ଇଆଡ଼ୁ ଯାଇକି ଉପରକୁ ଆସିବୁ।
ନାଇଁ, ଏଠି।
ଦେଖନ୍ତୁ କେମିତି ରାସ୍ତା ଅଛି, ପୁରା ମାଟି ରାସ୍ତା, ଓଦାଳିଆ ରାସ୍ତା। ଗୁପ୍ତଗଙ୍ଗା ଭିତରକୁ ଆସିଲା ବେଳକୁ ବାର ବାର ମୁଁ କହୁଛି, ଫ୍ୟାମିଲିକୁ ନିଜ ରିସ୍କରେ ଆଣିବେ। ବୟସ୍କ ଯାହା ସ୍ତ୍ରୀ ଲୋକଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଅଛି କି ଆଉ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ନ ଆଣିବାଟା ହିଁ ମୁଁ ଭାବୁଛି ବେଟର୍। କାରଣ ଦେଖନ୍ତୁ, ପୁରା କାଦୁଅ ଯେ କାଦୁଅ ଭର୍ତ୍ତି, ଖସଡ଼ା ରାସ୍ତା। ଦେଖନ୍ତୁ, ଏପଟୁ ଯାଇକି ତଳକୁ ଯିବାର ଅଛି। ଏଠି ବହୁତ କାଦୁଅ ଅଛି।
ଏଇ ଡ୍ରପ୍ ଡ୍ରପ୍।
ଚାଲ। କଭରେଜ ବୋଧେ ମେ ବି କେହି କରୁନଥିବେ କି କିଛି କହୁ ବି ନଥିବେ। ପାଣି ଯାଉଛି, ଦେଖନ୍ତୁ।
ଏଇଠି ପୁରା ପାଣି ଆସୁଛି।
ପାଦ ଦେଖନ୍ତୁ, ଏମିତି କାଦୁଅରେ ଯିବାକୁ ପଡ଼ିବ। ଯିବା ତଳକୁ। ଦେଖନ୍ତୁ, ଏମିତି ଯିବାକୁ ପଡ଼ିବ ତଳକୁ। ବହୁତ ରିସ୍କି ଜାଗା। ଏଇଠି ପାଣି ଯାଉଛି।
କେତେ ରିସ୍କ ଏରିଆ ଦେଖନ୍ତୁ।
ଦେଖନ୍ତୁ ପାତାଳ ଗଙ୍ଗା, ଏଇଠି ପାଣିକୁ ପାତାଳ ଗଙ୍ଗା ଜଳ, ଗଙ୍ଗା ଜଳ ଯୋଉ କହୁଛନ୍ତି, ଏଇଟା ଗଙ୍ଗା ଜଳ, ପାତାଳ ଗଙ୍ଗା ଏଇଠି କହୁଛନ୍ତି।
ବହୁତ ରିସ୍କ ଏରିଆ। ଆପଣ ଯଦି ଆସିବେ, ଆପଣ ଓନ୍ ରିସ୍କରେ ଆଣିବେ ଆପଣଙ୍କ ଫ୍ୟାମିଲିକୁ।
ଇଏ ଠାକୁର ଯିଏକି ପାତାଳ ଫୁଟି।
ବାର ବାର କହୁଛି, ଛୋଟ ଛୁଆଙ୍କୁ ଆପଣ ଲେଡ଼ିଜ୍ ଲୋକଙ୍କୁ ଧରିକି ଆସନ୍ତୁନି ଏପଟେ।
ତ ପାତାଳ ଫୁଟି ଠାକୁରଙ୍କ ସାଇଡ଼ରେ ଗଙ୍ଗା ଜଳ ଏମିତି ଅଛି, ସେଥିପାଇଁ ପାତାଳ ଗଙ୍ଗା କୁହାହଉଛି।
ଯିବା।
ଏଇ ପାଣି ବି କୋଉଠୁ ଆସୁଛି କିଛି ଜଣା ନାହିଁ।
ଦେଖନ୍ତୁ, ସେ ଉପରୁ ସେ ଉପରୁ ପୁରା ଆସିବାର ଅଛି ଏମିତି ଦେଶୀ ପୁରା ଓଦାଳିଆ ଜାଗା, ପାଣି ପଡ଼ୁଛି ଦେଖନ୍ତୁ, ପୁରା ପାଣି ଏରିଆ।
ଆଉ ଏମିତି କିଛି ଥିଲା।
ଲେଫ୍ଟ ହ୍ୟାଣ୍ଡ କେନ୍ ଧରେ, ରାଇଟ୍ ହ୍ୟାଣ୍ଡ ବାମଟା ଧରେ।
ଏଇଟା ତ ଦେଖନ୍ତୁ, କାଦୁଅ କେମିତି ରାସ୍ତା ପୁରା। ବହୁତ ରିସ୍କ ଏରିଆ। ଏ ଦେଖନ୍ତୁ କମ୍ବିନେସନ୍ କେମିତି ଅଛି, ପୁରା ଏରିଆ କେମିତି ଅଛି। ଦେଖନ୍ତୁ ଲୋକ କେମିତି ଆସୁଛନ୍ତି।
ମିଳୁନାହିଁ।
ଦେଖନ୍ତୁ ସିଡ଼ି ଅଛି। ଉପରେ ଗୁମ୍ଫା ଯିବା ପାଇଁ। ଫାଇନାଲି ବାହାରେ ଆସିକି ଆମେ ବସିଲୁ। ଭିତରେ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ବହୁତ, କାରଣ ଗୁମ୍ଫା ଏରିଆ ଅବଭିୟସଲି ହେବ। ପୁରା ଆମେ ତଳକୁ, ବହୁତ ତଳକୁ ଆମେ ଯାଇଥିଲୁ, ଯେଉଁଟାକି ଆକ୍ଚୁଆଲି ଯେଉଁଟା ପାତାଳ ଗଙ୍ଗା ଯେଉଁ କୁହନ୍ତି, ସେଇ ପାଖକୁ ଆମେ ଯାଇଥିଲୁ। କଥା ବି କହିହେଉନି, କିଛି ହେଉନି। ଆଉ ଦୁଇ ଜଣ ଯାକ ଏଇଠି ଆସିକି ମାନେ ଟିକେ ଶାନ୍ତିରେ ନିଶ୍ୱାସ ନେଉଛୁ। ଏବେ ପୁଣି ଯିବା ଆମେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପରେ ତାପରେ ଆଉ କ'ଣ କ'ଣ ଅଛି ଦେଖିବା, ଆଉ କଭରେଜ୍ କରିବା। ବହୁତ ଜିନିଷ ଭିତରେ ଥିଲା କିନ୍ତୁ।
ଆଉ ଗୋଟେ ଅଛି ଗୁପ୍ତ ଗଙ୍ଗା ସେ।
ଏଇଟା ଗୁପ୍ତ ଗଙ୍ଗା।
ଏଇଟା ଗୁପ୍ତ।
ହଁ, ଏଇଟା ଗୁପ୍ତ ଗଙ୍ଗା।
କେତେ ସାରା ୱାଟରଫଲ୍ ପଡୁଛି ଏଇଟା।
ହଁ।
ଦେଖୁନ।
ମୁଁ ବାର ବାର ପୁଣି ଆଉ ଥରେ କହୁଛି, ନିଜ ଫ୍ୟାମିଲିକୁ ନିଜ ରିସ୍କରେ ଏଇ ଭିତରକୁ ନେବା ପାଇଁ, କାରଣ ଦେଖିଲେ ଆପଣ କେମିତି କ'ଣ ଓଦାଳିଆ ମାଟି, କେତେ ଗୋଡ଼ ଖସୁଛି, କେମିତି ଗୁମ୍ଫା ଅଛି। ଯାହାର ଅଣ୍ଟା ପ୍ରୋବ୍ଲେମ୍ କି ଗୋଡ଼ ପ୍ରୋବ୍ଲେମ୍ କି ହେଭି ୱେଟ୍ ଟିକେ ଅଛନ୍ତି, ପ୍ଲିଜ୍ ସେ ନ ମୁଁ ତ ରେଫର୍ କରିବି ନ ଆସିବା ପାଇଁ, କାରଣ ଭିତରକୁ ଯିବା ପାଇଁ, କାରଣ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ପ୍ଲସ୍ ନଇଁ ନଇଁ ଗଲାବେଳକୁ କ'ଣ ହେଇପାରେ, ୟାର ଲକ୍ ଫ୍ୟାର ଲକ୍ ହେଇଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ବେକାର ହେଡ଼େକ୍ ନ ନେଇକି ଯିଏ ଯିଏ ଆସୁଛନ୍ତି ନିଜ ଫ୍ୟାମିଲିକୁ ବରଂ ଦୂରରୁ ଟିକେ ଦେଖେଇ ଦେଇକି ବାସ୍ ପଳାନ୍ତୁ, କିନ୍ତୁ ଏଇ ଭିତରକୁ ପଶିବା ପାଇଁ ଷ୍ଟ୍ରିକ୍ଟଲି ମୁଁ କହୁଛି ଦରକାର ନାହିଁ। କାରଣ ଟିକେ ଟିକେ ପାଦ ଗୋଟେ ଗୋଟେ ଜାଗାରେ ଏମିତି ଜାଗା ଅଛି ଯେ ଆପଣ ଜାଣିପାରିବେନି, ଗୋଡ଼ ରଖୁ ରଖୁ ଦବି ଯାଉଛି, ପୁରା ମାଟି ଦବି ଯାଉଛି। ତ ସେଥିପାଇଁ ନିଜ ଫ୍ୟାମିଲିକୁ ନିଜ ରିସ୍କରେ ଆଣନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, କିନ୍ତୁ ଯେତିକି ସୁନ୍ଦର ସହିତ ସେତିକି ରିସ୍କ ବି ବହୁତ ଅଛି। ସେଥିପାଇଁ ଦେଖିକି ଆସନ୍ତୁ, ଭଲରେ ଯାଆନ୍ତୁ। ଆଉ ଏଇଠି ମୁଁ କିଛି ଜିନିଷ କଭରେଜ୍ କରିବା ପାଇଁ ଚାହିଁଲି, କିନ୍ତୁ ସେଇଠି ଯେଉଁ ନନାମାନେ ଅଛନ୍ତି କିଛି ମୋତେ କହିଲେନି। ମାନେ ପଚାରିବାକୁ ଯାଉଥିଲି ବଟ୍ କିନ୍ତୁ କିଛି କହିଲେନି। ହେଲେ ବି ଆପଣ ଦେଖିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଜାଗା, କିନ୍ତୁ ପୁରା ତଳକୁ ଯିବା ଦରକାର ନାହିଁ, ଉପରୁ ଟିକେ ଦେଖିଦିଅନ୍ତୁ ଯାଇକି। ଯାହାକୁ ମୁଁ ଆଉ ଥରେ ପୁଣି କହୁଛି, ଯାହାକୁ ଅଣ୍ଟା ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍ କି ବଡ଼ି ୱେଟ୍ ଅଛି, ପ୍ଲିଜ୍ ଆସନ୍ତୁ।